ନୟାଗଡ଼ ମ୍ୟୁନିସିପାଲିଟି ସାନିଟାରୀ ଅଧିକାରୀ ଲକ୍ଷ୍ମୀଧର ସାହୁଙ୍କ ବଦଳି ଦାବିରେ 4 ଦିନ ହେଲା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଚାଲିଛି। ଫଳରେ ନୟାଗଡ଼ ସହରରେ ପରିମଳ ବ୍ୟବସ୍ଥାକୁ ବିଗାଡ଼ି ଦେଇଛି। ସଫେଇ କର୍ମଚାରୀଙ୍କ ଅଭିଯୋଗ ଯେ ସାନିଟାରୀ ଅଧିକାରୀ ଲକ୍ଷ୍ମୀଧର ସାହୁ ବିନା କାରଣରେ ତଳିଆ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏପରିକି ନିଜ ଘରକୁ ନେଇ ସଫେଇ କର୍ମଚାରୀଙ୍କୁ କାମ କରାଉଛନ୍ତି। ଏହାର ପ୍ରତିବାଦରେ ମ୍ୟୁନିସିପାଲିଟିର ସମସ୍ତ ସ୍ଥାୟୀ ଠିକା ଏବଂ ଅସ୍ଥାୟୀ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୟାଗଡ଼ର 16ଟି ଯାକ ୱାର୍ଡରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗାଡ଼ି ଯାଇଛି। କଲେଜ ଛକଠାରୁ ଆରମ୍ଭ କରି ତ୍ରିନାଥ ଛକ, ମେଡିକାଲ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ ଛକ ଏବଂ ପୁରୁଣା ସହର ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଭର୍ତ୍ତି ହୋଇଛି। ସେପଟେ ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି, ଏନେଇ ସେ ଆଲୋଚନା କରୁଛନ୍ତି ଏବଂ ସାନିଟାରୀ ଅଧିକାରୀଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ବହୁତ ଅସୁବିଧା, ଗନ୍ଧରେ ରହି ହେଉନି ଏଠି, ଲୋକ ଯିବା ଆସିବା କରିବା ଅସୁବିଧା। ବାହାରେ ସବୁ ଗୋରୁ ଗାଈ ସବୁ ଆସିକି ଗହଳି କରୁଛନ୍ତି। ଭାରି ଅସୁବିଧା, ସବୁ ଲୋକ ମଇଳା ମଇଳା ଆଣିକି ଏଇଠି ସବୁ ପକାଉଛନ୍ତି। ଆଗରୁ ଉଠୁଥିଲା, ଏବେ 4-5 ଦିନ ହେଲା ସୁଇପର ଆସୁନାହାନ୍ତି। ସବୁ ଆଣି ଅଳିଆ ମଇଳା କରିଦେଇକି ଭାରି ଗନ୍ଧ ହେଉଛି, ଏଠି ରହି ହେଉନି।
ଆମର ଲକ୍ଷ୍ମୀଧର ସାହୁ ଏଠୁ ଗଲା ପରେ ଆମର ଗୋଟେ କଥା, ଆମେ ଡ୍ୟୁଟି କରିବୁ। ବର୍ତ୍ତମାନ ଆମକୁ ଚେୟାରମ୍ୟାନ୍ ଆସିଥିଲେ, କାଉନସିଲର ଆସିଥିଲେ, ସମସ୍ତେ ଆସିଥିଲେ, ଆମ ସାଥିରେ କଥାବାର୍ତ୍ତା କଲେଣି। ବର୍ତ୍ତମାନ ସିଏ ଚାହୁଁଛନ୍ତି ସେ ଲୋକ ଏଠି ରହିବ, ଲକ୍ଷ୍ମୀଧର ସାହୁ। ଆମ ଡିମାଣ୍ଡ ସିଏ ଏଠୁ ଯିବ, ଆମେ ଡ୍ୟୁଟି କରିବୁ, ନଚେତ ନୟାଗଡ଼ ଭାସିଗଲେ ବି ଆମେ ଡ୍ୟୁଟି କରିପାରିବୁ ନାହିଁ।
ଯିଏ ଅଛନ୍ତି ସାନିଟାଇଜର ଅଫିସର ଲକ୍ଷ୍ମୀଧର ସାହୁ, ତାଙ୍କୁ ବଦଳି କରାଯିବ। ସିଏ ହେଉଛି ମେନ୍ ଥିଙ୍ଗ। ସେ ଲୋକଙ୍କ ଉପରେ ବହୁତ କରପସନ୍ କରୁଛି, ଲୋକ ଅଶାନ୍ତି ଅଛନ୍ତି। ଦ୍ୱିତୀୟତଃ ଏଇ ଯେଉଁ ସଫେଇ କର୍ମଚାରୀ ସବୁ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ପିଲାମାନେ, କାମ ହେବ ଆଜ୍ଞା, ନୟାଗଡ଼ରେ କାମ ରହିବନି। କାମ ଦୁଇ ଓଳା ବି ହେବ, କିନ୍ତୁ ଗୋଟେ ଲୋକ ଦୁଇ ଓଳା କରିବନି, କାମଟା ସିଫ୍ଟିଂ ୱାଇଜ୍ରେ ହେବ।
ଜିଲ୍ଲାପାଳଙ୍କୁ ଆମେ କହିଛୁ, ଆମର MLA ସାର୍ଙ୍କୁ ବି କହିଛୁ। ସବୁ ଆଲୋଚନା ଭିତରେ ଆଉ ଆମେ ବୁଝାବୁଝି ବି ବହୁତ କଲୁଣି। ହଁ, ଆମର ଏକ୍ଜିକ୍ୟୁଟିଭ ଅଫିସର ବୁଝେଇଲେ, ଆମେ ବି ବୁଝାଉଛୁ, ସବୁ କାଉନସିଲ୍ ବଡି ବୁଝାଉଛୁ। ତଥାପି ମାନେ ସେମାନେ କହୁଛନ୍ତି, ଆହୁରି ଦାବି କରୁଛନ୍ତି ଯେ ଗୋଟେ ବେଳା କରିବେ। ଏମିତି କ'ଣ ଏହା ସମ୍ଭବ? ଏମିତି ହେଲେ ତ ଆମର ଅଳିଆ ସଫା ହେବନି ମାର୍କେଟର।
ସୁନ୍ଦରଗଡ଼ରେ ବିସ୍ଥାପିତଙ୍କ ପ୍ରବଳ ବିରୋଧ ମଧ୍ୟରେ ଗତକାଲି ହେମଗିରି ବ୍ଲକ ଜାମୁକାନି ଖୋଲାମୁହଁ କୋଇଲା ଖଣି ଖନନ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଗତକାଲି 17 ପ୍ଲାଟୁନ୍ ଫୋର୍ସ ଘେରାବନ୍ଦୀ କରି ଜାମକାନି ଗାଁର ଜେମା ଗଣ୍ଡ ଏବଂ ସୀମା ଗଣ୍ଡଙ୍କ 10 ଏକର ଜମିରେ ଭୂମି ପୂଜନ ପରେ ଖଣି ଖନନ ଆରମ୍ଭ କରିଥିଲା। ଦୁଇ ବିସ୍ଥାପିତ ମହିଳା ଏବଂ ଗାଁ ଲୋକେ ଏହାର ପ୍ରତିବାଦ କରିଥିଲେ। ପ୍ରତିବାଦ ପରେ ଖଣି ଖନନକୁ ବନ୍ଦ କରିଥିଲା କମ୍ପାନୀ। ଆଲୋଚନା କରିବା ପାଇଁ ଗତକାଲି ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଆସିନଥିବାରୁ ରାତି ତମାମ ବିସ୍ଥାପିତମାନେ ଶୀତ କାକରରେ ପଡ଼ି ରହିଥିଲେ। ଆଜି ସକାଳୁ ପୁଣି ଥରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ଖଣି ଖନନକୁ ଆରମ୍ଭ କରିଛି କମ୍ପାନୀ। ଲୋକଙ୍କର ଗୋଟିଏ ଦାବି ରହୁଛି ଯେ ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ସହ ଆଲୋଚନା କରନ୍ତୁ ଏବଂ ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରି ଖଣି ଖନନ କରନ୍ତୁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି। ସେପଟେ 2006ରେ ଭୂଷଣ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହୋଇ କ୍ଷତିପୂରଣ ଦିଆଯାଇଥିବାରୁ 2013 ନୀତିରେ ପୁଣି କ୍ଷତିପୂରଣ ଦେବା ସମ୍ଭବ ନୁହେଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଏହାସହ 18 ବର୍ଷରୁ ଅଧିକ ଯୁବକ ଯୁବତୀଙ୍କ ସର୍ଭେ ପୁଣି ଥରେ କରାଯିବ ଏବଂ ଘରଗୁଡ଼ିକର ପୁଣି ଥରେ ଆକଳନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଇଟା ବହୁତ ଦୁଃଖର ବିଷୟ। ବିସ୍ଥାପିତ ପରିବାର ମାନଙ୍କର ସାଙ୍ଗେ ବିନା ଆଲୋଚନା କରିକରି ବାରମ୍ବାର ଆମର ଗ୍ରାମବାସୀ ଆଡ଼ୁ ତାଙ୍କୁ ନିବେଦନ କଲା ପରେ ବି ସେମାନେ ଆଲୋଚନା କରବାର୍ ଲାଗି ଆସବାର୍ ଲାଗି ପ୍ରସ୍ତୁତ ନୁହନ୍। ଆଉ କାଲି ଆମେ ନିବେଦନ କରିଥିଲୁ, ଆଲୋଚନା ନାଇଁ ହେବାର ତକ ତୁମର ଖଣି ଖନନ କାମ ବନ୍ଦ କର।
ଯେନ୍ ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ତାଙ୍କର ଏ ତକ୍ ସରକାର ବିଚାର ନା କରେ। ଆଉ ଜମିର ଯେନ୍ ଆମେ ଉର୍ଦ୍ଧ୍ୱ ମାଗିଛୁ, ତାର ଲାଗି ଆଜ କେନ୍ସି ପ୍ରଶାସନ ଆମର ପାଖେ ନିହା ଆସେ। ସେଥିର୍ଲାଗି ଆମେ ଆଜ ଏ ଯେନ୍ ବେଆଇନ ଖଣି ଖନନ କରୁଛେ ବେଦାନ୍ତ, ତାକେ ଆମେ ବିରୋଧ କରୁଛୁ।
ଆମର ବିଚାର କରବାର କଥା, ଯଦି ବିଚାର କରବାର ଶକ୍ତି ନାଇନ ତାର ହେଲେ କାଁ ଯେ हमन ଆସିକିରି हमन ନେତାଗିରି କରୁଛେ? କେତେ ଦୂର ତକ ଆମକେ ସାଧବା ଲାଗି ଅଛେ ଯେ ଆମକେ ହୁଲା ପକେଇ ଦଉ, ମରି ଯିମୁ ଆମେ ସୁଖେ अपने ଜିଇବା ଖାଇବା। ଏତକି ଏତକି ଲୋକ ମରି ଯାଉଛନ୍, ମାର୍କେଟଟା ଭର୍ତ୍ତି ଦଉଛେ କାଁ?
ଦୁଇଟା ପଏଣ୍ଟ ତ ଆଗ୍ରି କରିଛନ୍ତି ଯେ ଆମେ ଯେଉଁ 18 ବର୍ଷ ଯେଉଁମାନେ ହେଉଛନ୍ତି ତାଙ୍କୁ ଆମେ ଲିଷ୍ଟକୁ ନେବୁ, ତାଙ୍କ ପାଇଁ ମଧ୍ୟ ଯେମିତି ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା କରାଯିବ। ଆଉ ଯେଉଁ ପରିବାର ଗୁଡ଼ା ତାଙ୍କର କିଛି କିଛି ଏକ୍ସଟେନସନ୍ କରିଛନ୍ତି ଘର ଗୁଡ଼ା, ତାର ବି ଯେଉଁ ଭ୍ୟାଲୁଏସନ୍ ହେଇକରି ବି ପେମେଣ୍ଟ କରାଯିବ।
ଲୋକଙ୍କର କିଛି ଆଶା ରହିଛି, ଯେଉଁଟାକି ଆମେ ଗୋଟେ ଡିସ୍କସନ୍ ମାଧ୍ୟମରେ ରିଜଲ୍ଭ କରିବାକୁ ଚାହୁଁଛୁ। ତାଙ୍କର କାଲି ବି ମୁଁ ଆପଣଙ୍କୁ କହିଥିଲି, ମୁଖ୍ୟ ତିନିଟା ଡିମାଣ୍ଡ ଥିଲା।
ଯେଉଁଥିରେ ମୋଟାମୋଟି କମ୍ପାନୀ ରାଜି ହେଇଯାଇଛି, କିଛି ନାହିଁ ସେଥିରେ। ଆମେ ସର୍ଭେ କରିବା ପାଇଁ ପ୍ରସ୍ତୁତ। ତାଙ୍କର ନୂଆ ଘର କି ତାଙ୍କ ଚାକିରି ପାଇଁ ଯେଉଁ 18 ବର୍ଷ ଉର୍ଦ୍ଧ୍ୱ, ସେଇଟା ଆମେ ପୂରଣ କରିବୁ, କିଛି ଅସୁବିଧା ନାହିଁ ସେଥିରେ। ନିଜେ ଏଡିଏମ୍ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ହରିଲୁଟ୍ ଘଟଣାରେ ବାଲିବରେଇ ପଞ୍ଚାୟତର ପିଓ ନରହରି ନାୟକଙ୍କୁ ଗିରଫ କରିଛି ସୋସୋ ଥାନା ପୋଲିସ। ଏ ମାମଲାରେ ପୂର୍ବତନ ସରପଞ୍ଚ ଏବଂ ଜିଆର୍ଏସ୍ଙ୍କୁ ଖୋଜୁଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ନରହରିଙ୍କର ପନ୍ଦାଡ଼ୋ ଗାଁରେ ଚଢ଼ାଉ କରି ପୋଲିସ ତାଙ୍କୁ ଗିରଫ କରିଛି। ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ପୂର୍ବତନ ସରପଞ୍ଚ, ପିଓ ଏବଂ ଜିଆର୍ଏସ୍ଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଏହି ପଞ୍ଚାୟତରେ ହିତାଧିକାରୀଙ୍କ ଫୋନ୍ ନମ୍ବର ବଦଳରେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କ ଫୋନ୍ ନମ୍ବର ଦିଆଯାଇ ଶତାଧିକ ଲୋକଙ୍କୁ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ଏଠାରେ 230 ଜଣ ହିତାଧିକାରୀଙ୍କ ମଧ୍ୟରୁ 144 ଜଣ 2000 ଟଙ୍କା ଲେଖାଏଁ ପାଇଥିବା ବେଳେ 63 ଜଣ ଅନୁଦାନ ରାଶି ପାଇନଥିବା ତଦନ୍ତରୁ ଜଣାପଡ଼ିଥିଲା। ପୂର୍ବତନ ପିଓ ନରହରି ନାୟକ ମୋଟ 3,76,000 ଟଙ୍କା ହରିଶ୍ଚନ୍ଦ୍ର ସହାୟତା ରାଶି ଉଠାଇଥିବା ବେଳେ କେତେ ଜଣ ହିତାଧିକାରୀଙ୍କୁ ସହାୟତା ରାଶି ଦିଆଯାଇଛି ତାର କୌଣସି ତଥ୍ୟ କାଗଜପତ୍ରରେ ନଥିବା ତଦନ୍ତରୁ ଜଣାପଡ଼ିଥିଲା। ଏହାପରେ ପୂର୍ବତନ ସରପଞ୍ଚ, ପୂର୍ବତନ ପିଓ ଏବଂ ଜିଆର୍ଏସ୍ଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ବାଲିବରେଇ ପଞ୍ଚାୟତ ପରେ ଏବେ ସଢ଼ା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି। ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ତାଙ୍କ ନାଁରେ ହରିଶ୍ଚନ୍ଦ୍ର ସହାୟତା ରାଶି ହଡ଼ପ କରାଯାଇଛି। ଏପରିକି ପଞ୍ଚାୟତରେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଦୁଇଥର ଭିନ୍ନ ତାରିଖରେ ହରିଶ୍ଚନ୍ଦ୍ର ସହାୟତା ରାଶି ଉଠାଯାଇଥିବା ସରକାରୀ କାଗଜପତ୍ରରୁ ଜଣାପଡ଼ିଛି। ହେଲେ ଏହି ଟଙ୍କା ହିତାଧିକାରୀଙ୍କୁ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଓଡ଼ିଆ ଜାତିର ନୌ ବାଣିଜ୍ୟ, କଳା ଏବଂ ବୀରତ୍ୱର ଗାଥା ଗାରିମାକୁ ପ୍ରତିପାଦିତ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାରାଦୀପର ଏହା ଏକ ଗଣପର୍ବ। ପ୍ରଶାସନଠାରୁ ବ୍ୟବସାୟୀ ସମସ୍ତେ ହୋଇ ଉଠିଛନ୍ତି ତତ୍ପର। କରୋନାର 2 ବର୍ଷର କଟକଣା ପରେ ଚଳିତ ବର୍ଷ ମହାସମାରୋହରେ ପାଳିତ ହେବାକୁ ଯାଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସେଥିପାଇଁ ସମୁଦ୍ର କୂଳ ବିଜୁ ମଇଦାନରେ ଏବେ ଚାଲିଛି ଜୋରସୋରରେ ସାଜସଜ୍ଜା ଏବଂ ଷ୍ଟଲ୍ ନିର୍ମାଣ। ଚଳିତ ବର୍ଷ 400 ଷ୍ଟଲ୍ ନିର୍ମାଣ କରାଯାଉଥିବା ବେଳେ ଦୂର ଦୂରାନ୍ତରୁ ଆସିଛନ୍ତି ବ୍ୟବସାୟୀ। ଆସନ୍ତାକାଲି ସନ୍ଧ୍ୟାରୁ ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବାକୁ ଥିବା ବେଳେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବାଲିଯାତ୍ରାରେ ପ୍ରତିଦିନ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ଓଡ଼ିଆ ଜାତିର ଗୌରବମୟ ଇତିହାସର ହେବ ସ୍ମୃତିଚାରଣ। ଏହା ସାଙ୍ଗକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ଝୁମିବେ ଦର୍ଶକ।
କଳିଙ୍ଗ ବାଲିଯାତ୍ରା 2022 ଏ ବର୍ଷ ମହା ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି। ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଉଦ୍ଦୀପନା ଅଛି, ଆଗ୍ରହ ଅଛି ବାଲିଯାତ୍ରା ହଉ। ସେ ଦୃଷ୍ଟିରୁ କଳିଙ୍ଗ ବାଲିଯାତ୍ରା କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ ଅତି ଆଡ଼ମ୍ବର ଭାବରେ ଆୟୋଜନ କରାଯାଇଛି।
ଓରମାସ ପକ୍ଷରୁ ଯେଉଁ ଷ୍ଟଲ୍ ସବୁ କରାଯାଇଛି, ହସ୍ତତନ୍ତ୍ରଠୁ ଆରମ୍ଭ କରି ହ୍ୟାଣ୍ଡିକ୍ରାଫ୍ଟ, ମହିଳାମାନଙ୍କ ଦ୍ୱାରା, ସ୍ୱୟଂସେବୀ ଗୋଷ୍ଠୀମାନଙ୍କ ଦ୍ୱାରା ଆସୁଥିବା ପଦାର୍ଥ ଲୋକମାନେ ନିଜେ ସେଟା କିଣି ପାଇବେ, ଘରୋଇ ଉପକରଣ ଜିନିଷ ଖୋଜି ପାଇବେ ଏବଂ ସବୁ ପ୍ରକାରର ସେମାନଙ୍କର ଜରୁରୀ ଜିନିଷ ଯେହେତୁ ସେମାନେ ପାଇପାରିବେ, ଏଇଥର ବହୁତ ଆକର୍ଷଣୀୟ।
ପିଲାମାନଙ୍କର ଖେଳଣା ରହିଛି, ଆଉ ଖାଇବା ପାଇଁ ଗୁପଚୁପ, ଚାଟ, ଠୁଙ୍କା ପୁରୀ, ଆଉ ସବୁ ଜିନିଷ ପତ୍ର ଭଲ ମିଳେ। ଘର ସଜା ଜିନିଷ ସବୁ ମିଳେ, ସବୁ ବଢିଆ ହୁଏ ସବୁ।
ଦୋକାନ ବହୁତ ଲାଗିଲାଣି, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବହୁତ ପଡ଼ିଛି, ଆଉ ପୋର୍ଟର ବି ବହୁତ ତାଙ୍କର ଯେଉଁ ଦେଖାଉଛନ୍ତି ସବୁ ଚିତ୍ର ବିଚିତ୍ର ସବୁ ଦେଖାଉଛନ୍ତି, ପୋର୍ଟ କେମିତି ଚାଲିଛି, କେମିତି ହବ, କେମିତି ନାହିଁ, ଆଗକୁ କ'ଣ ହବ, ସେସବୁ ବିଷୟରେ ସବୁ ଷ୍ଟଲ୍ ସବୁ ପଡ଼ିଛି। ବହୁତ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଆସିଛି, ନନ୍ ଓଡ଼ିଆ ବି ବହୁତ ଆସିଛନ୍ତି। ବ୍ୟବସାୟ ବି ଭଲ ହବ ବୋଲି ଆମେ ଆଶା କରୁଛୁ। କଟକ ଠାରୁ ବି ଆହୁରି ଭଲ ହବ।
ବାଲିଯାତ୍ରାକୁ ଆଉ ଗୋଟିଏ ଦିନ, ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଛୋଟ ବଡ଼ ଷ୍ଟଲ୍ ଠାରୁ ଆରମ୍ଭ କରି ଦୋଳି ପର୍ଯ୍ୟନ୍ତ ସବୁର କାମ ଶେଷ ହେବା ଉପରେ। ସେପଟେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ମେଳା ଆୟୋଜନ ହେଉଥିବାରୁ ସିଏମ୍ସି ପକ୍ଷରୁ ବୁଲିଲା ପ୍ରଜ୍ଞାପନ ମେଢ଼। ଚାଲନ୍ତୁ ଯିବା କଟକ ବାଲିଯାତ୍ରା ବାର୍ତ୍ତା ନେଇ। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ କଟକ, ଭୁବନେଶ୍ୱର ସମେତ ଚାରୋଟି ଜିଲ୍ଲାରେ ବୁଲିବ ଏହି ପ୍ରଜ୍ଞାପନ ମେଢ଼। ଦେଖିବା ରିପୋର୍ଟ।
ଏଥର ବାଲିଯାତ୍ରା ହେବ ଆକର୍ଷଣୀୟ, ଲକ୍ଷାଧିକ ଲୋକଙ୍କ ହେବ ସମାଗମ। ଉଭୟ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ କରିଛନ୍ତି ବ୍ୟାପକ ଆୟୋଜନ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ମେଳା ଲକ୍ଷ୍ୟ ନେଇ ସିଏମ୍ସି ପକ୍ଷରୁ ବୁଲିଲା ପ୍ରଜ୍ଞାପନ ମେଢ଼।
ଚାଲ ଯିବା କଟକ ବାଲିଯାତ୍ରା ବାର୍ତ୍ତା ନେଇ ଭୁବନେଶ୍ୱର, କଟକ ସମେତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ପାରାଦୀପ ଓ ଜଗତସିଂହପୁରରେ ବୁଲିବ ଏହି ପ୍ରଜ୍ଞାପନ ମେଢ଼। ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସହ ସାଧବ ପୁଅମାନେ ସାମିଲ ହୋଇଛନ୍ତି ଏହି ପ୍ରଜ୍ଞାପନ ମେଢ଼ରେ, ଯାହାକୁ ଉଦ୍ଘାଟନ କରିଛନ୍ତି ସିଏମ୍ସି ମେୟର ଓ କମିଶନର।
ଆଜି 6 ତାରିଖ ହେଲା, ଆଉ ଗୋଟେ ଦିନ ପରେ ବାଲିଯାତ୍ରା ଆନୁଷ୍ଠାନିକ ଉଦ୍ଘାଟନ ହେବ। ଆଜି ପ୍ରଜ୍ଞାପନ ମେଢ଼ର ଉଦ୍ଘାଟନ ଆମେ କଲୁ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ପାରାଦୀପ, ଜଗତସିଂହପୁର ଏ ଅଞ୍ଚଳ ପୁରା ଘୁରିବ ଚାଲ ଯିବା କଟକ ବାଲିଯାତ୍ରା।
ବାଲିଯାତ୍ରାରେ ଏଥର ଝୁମିବେ ଦର୍ଶକ, ତା ସହ ସାଉଁଟିବେ ରୋମାଞ୍ଚ ଭରା ଅନୁଭୂତି। ହାତରେ ଗୋଟିଏ ଦିନ ଥିବାରୁ ଏବେ ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଷ୍ଟଲ୍ ଠାରୁ ଆରମ୍ଭ କରି ଦୋଳି ପର୍ଯ୍ୟନ୍ତ, ବାଲୁକା କଳାଠାରୁ ଆରମ୍ଭ କରି ପୁଣି କଟକ ଇନ୍ କଟକ ପର୍ଯ୍ୟନ୍ତ ସବୁକିଛିର କାର୍ଯ୍ୟ ଶେଷ ହେବା ଉପରେ। 8 ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟିକ ଓ ସାଂସ୍କୃତିକ ମହୋତ୍ସବକୁ ସଫଳତାର ସହ ଆୟୋଜନ ନେଇ ସମସ୍ତେ ଦିନରାତି ଏକ କରିଦେଇଛନ୍ତି। ତେବେ ସୋମବାର ଅପରାହ୍ନରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ଉଦ୍ଘାଟିତ ହେବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
କାମ ପ୍ରାୟ ଫିନିସିଂ ପର୍ଯ୍ୟାୟରେ ଅଛି। ଆମର ତ ପରଦିନ ଇନାଗୁରେସନ୍ ଅଛି। କାଲି କିନ୍ତୁ ଗୋଟେ ବିଶେଷତ୍ୱ ଅଛି, ଆମର ସୁଦର୍ଶନ ପଟ୍ଟନାୟକଙ୍କର 4:30 ବେଳେ ସ୍ୟାଣ୍ଡ ଆର୍ଟଟା ବର୍ତ୍ତମାନ କମ୍ପ୍ଲିସନ୍ ହେଉଛି। ସେଇଟା 4:30 ବେଳକୁ ଡିଜିଙ୍କ ଦ୍ୱାରା ଇନାଗୁରେଟ୍ ହେବ। Overall everything is on right track. ଆମେ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବୁ ବୋଲି ଆଶା କରୁଛୁ।
Preparation is definitely on track, almost ending final stage କୁ ଆସିଛି। ଆଜିକାଲି ଭିତରେ ସବୁ ରେଡ଼ି ହେଇଯିବ। ଆମେ ଯେତିକି ବି ପ୍ଲାନ୍ କରୁଛୁ ସବୁ ପ୍ରକାର ପ୍ରାୟ ଆପଣ ଦେଖୁଥିବେ, we are well ahead, 3-4 days ahead of our plan. ସେଇଟା ଲେଜର ଶୋ ହଉ ୟା କିମ୍ବା ଟ୍ୟାବଲୁ ହଉ ଅର୍ ଏନି ଅଦର ବାକି ଆସ୍ପେକ୍ଟସରେ, ସୋ ଭେରି ୱେଲ୍ ପ୍ରିପେୟାର୍ଡ ଆମର ଚାଲିଛି। ହୋପଫୁଲି ବାକି ଯେତିକି ବି ରହିଲା ନେକ୍ସଟ 2 ଡେଜ୍ରେ ଆମେ ରେଡ଼ି କରୁ, plastic management and all. Overall ଆମେ ଆଶା କରୁଛୁ ସକ୍ସେସଫୁଲି ଆମେ ବାଲିଯାତ୍ରାକୁ ରେଡ଼ିନେସ୍ରେ କରି କ୍ଲିନ୍ ଆଣ୍ଡ ଗ୍ରୀନ୍ କରିପାରୁ।
ଏଥର ବାଲିଯାତ୍ରା ହେବ ସ୍ମରଣୀୟ, କାରଣ ଏଥର ବିଶାଳ ଆକାର ଓ ସମ୍ଭାର ଦର୍ଶକଙ୍କୁ ଯେ ବାନ୍ଧି ରଖିବ ଏଥିରେ ସନ୍ଦେହ ନାହିଁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2007 ନଭେମ୍ବର 6 ତାରିଖ ଦିନ ଶିଳ୍ପକୁ ହୀରାକୁଦ ଡ୍ୟାମ୍ରୁ ପାଣି ଦେବାକୁ ବିରୋଧ କରି ଚାଷୀ ସଂଗଠନ ପକ୍ଷରୁ ହୋଇଥିଲା ଆନ୍ଦୋଳନ। ଏହି ସମୟରେ ଚାଷୀଙ୍କ ଉପରେ ହୋଇଥିବା ପୋଲିସର ଲାଠି ଚାଳନା ଘଟଣାକୁ ସ୍ମରଣ କରି ଆଜି ସମ୍ବଲପୁରରେ ଚାଷୀଙ୍କ ଧାରଣା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀମାନେ ଧାରଣା ଦେଇଥିଲେ। ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଧାରଣାରେ ବହୁ ଚାଷୀ ସାମିଲ ହୋଇ ବର୍ତ୍ତମାନ ଚାଷୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ସମ୍ବଲପୁରରେ ଏଥର ଡିସେମ୍ବର ମାସରେ ଖରିଫ ଧାନ କିଣା ପାଇଁ ପ୍ରଶାସନିକ ନିଷ୍ପତ୍ତି ହୋଇଥିବାରୁ ଏହାକୁ ବିରୋଧ କରିଛି ଚାଷୀ ସଂଗଠନ। ଏହାଦ୍ୱାରା ଧାନ ବିକା ବିଳମ୍ବ ହେବ, ଚାଷୀ ଅଭାବୀ ଧାନ ବିକ୍ରିର ଶିକାର କରିବେ। ଏହାଛଡ଼ା ଧାନ ବିକ୍ରି ନିଷ୍ପତ୍ତି ପୂର୍ବ ଭଳି ଜିଲ୍ଲାସ୍ତରୀୟ କରିବାକୁ ଦାବି କରିଛନ୍ତି କୃଷକ ସଂଗଠନ। ଏହାଫଳରେ ଜିଲ୍ଲାପାଳମାନେ ଜିଲ୍ଲାସ୍ତରରେ ନିଷ୍ପତ୍ତି ନେଇପାରିବେ।
ଅରୁଆ ଉଷୁନା କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଯେନ୍ ଗୋଟେ ଚାଲିଛେ, ଯେନ୍ ଟାର୍ଗେଟଟା କମି ଯାଇଛେ, ସେ ଟାର୍ଗେଟକେ ଆଚିଭ କରବାର ଲାଗି ବି ଓଡିଶା ସରକାର ଲେଟ୍ରେ ଧାନ କିଣା ବିକା କରୁଛନ୍। ତ ଆଜି ଧାରଣା ହେଲା, ଆମେ ସେ ଡେଟ୍କେ ନାଇଁ ମାନୁ। ଆମେ ଆମର ଗୋଟେ ଆଉ ଗୋଟେ ମିଟିଂ ବସିକି ଆମର ଡେଟ୍ ଘୋଷଣା କରମୁ, ସେଦିନ ଆମର ଧାନ ମାର୍କେଟ ୟାର୍ଡକେ ଆନମୁ, ସରକାର ଘିନବାକେ ବାଧ୍ୟ।
ଅଣ୍ଡରରେଟ୍ର ଶିକାର ହେଲେନ, ଧାନ ବିକି ସାରିଦେଲେନ 1200 1500 କୁଇଣ୍ଟାଲରେ, ଆଉ ସେ ଧାନ କେନ ରଖିବେ? ଯେହେତୁ 25 ତାରିଖ ଘୋଷଣା କରିଛନ୍, ଏ ଫସଲି ଚାଷୀ ବହୁତ ଧାନ କାଟିକରି ତାର ବିକି ସାରିଦେଲେନ। ସେଥିଲାଗି ଆଜି ଚେତାବନୀ ସମାବେଶ ହେ। ଆମେ ଚେତାବନୀ ଦଉଛୁ, ଯଦି ନାଇଁ ମାନବା ଆଗାମୀ ଦିନେ ଏଇଟା ଏ ଆନ୍ଦୋଳନ ବଡ଼ ଧରଣ ହେବା, ଗାଁ ଗାଁରେ ଅସହଯୋଗ ହେବା, ପ୍ରତ୍ୟେକ ମଣ୍ଡିରେ ଧାନ ଚାଷୀ ଗଦାବେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତାରାସିଙ୍ଗି ବନାଞ୍ଚଳରେ ବଣୁଆ ହାତୀ ଆତଙ୍କ। ଧାନ ଅମଳ ସମୟରେ ଏହି ଆତଙ୍କ ଆହୁରି ବଢ଼ିଯାଏ। ଆଉ ପଲ ପଲ ହାତୀ ସନ୍ଧ୍ୟା ହେବା ମାତ୍ରକେ ଏକର ଏକର ଚାଷ ଜମିରେ ଧସେଇ ପଶି ଖାଇଦିଅନ୍ତି ଅମଳ ଅପେକ୍ଷାରେ ଥିବା ଧାନ ସବୁ। ତଥାପି ଏଠାକାର ଲୋକେ ହାତୀକୁ ଘୋଡ଼ାଇବା ପାଇଁ ନିଜ ନିଜ ଢଙ୍ଗରେ ଉଦ୍ୟମ କରିଥାନ୍ତି। କିଏ ଗଛ ଉପରେ ମଞ୍ଚା କରିଥାଏ ତ କିଏ ହାତୀକୁ ଜଗିବାକୁ ବିଜୁଳି ଖୁଣ୍ଟରେ ବସି ରହିଥାଏ। ହାତୀ ମଣିଷ ଲଢ଼େଇର ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗଛ ଉପରେ ମଞ୍ଚା, ଗଛ ଉପରେ ତିଆରି ହୋଇଛି ରହିବା ପାଇଁ ଘର, ସଜାଇ ଦିଆଯାଇଛି କାଠ ଆଉ ତା ଉପରେ ଛପର। ବଣୁଆ ହାତୀଙ୍କୁ ମୁକାବିଲା କରିବାକୁ ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ତାରାସିଙ୍ଗି ବନାଞ୍ଚଳରେ ଥିବା ଗାଁ ଗୁଡ଼ିକର ଦୃଶ୍ୟ। କେବଳ ସେତିକି ନୁହଁ, ବିଜୁଳି ଖୁଣ୍ଟକୁ ବି ଦେଖନ୍ତୁ, ସେଠାରେ ବି ହାତୀ ଜଗିବାକୁ ତିଆରି ହୋଇଛି ମଞ୍ଚା। ଧାନ ଅମଳ ସମୟ ଆସିଲେ ସବୁବେଳେ ମାଡ଼ି ଆସିଥାନ୍ତି ବଣୁଆ ହାତୀ।
ସୂର୍ଯ୍ୟ ଅସ୍ତ ହେବା ମାତ୍ରକେ ଜଙ୍ଗଲରୁ ଖସି ଆସନ୍ତି ହାତୀ ପଲ। ଖାଇବା ସହିତ ଦଳି ମକଚି ନଷ୍ଟ କରିଦିଅନ୍ତି ଏକର ଏକର ଧାନ ଫସଲ। ଆଉ ହାତୀ ମୁହଁରୁ ଫସଲ ବଞ୍ଚାଇବାକୁ ଅନେକ ଗାଁର ଚାଷୀମାନେ ବର୍ଷ ବର୍ଷ ଧରି ଏମିତି କରି କରିଆସୁଛନ୍ତି ସଂଘର୍ଷ।
ହାତୀ ତ ବାରହା, ହାତୀ ବାରହା ସବୁ ପ୍ରବଳ ଆସୁଛନ୍ତି ସବୁବେଳେ। ରାତିଟା ଆମର ଦିନ ହେଉଛି। ସବୁବେଳେ ବୁଲିକି ତାଙ୍କ ପଛରେ ଘୋଡ଼ା ଘୋଡ଼ି କରୁଛୁ। ବେଳେବେଳେ ମଧ୍ୟ ଧପୁଡ଼ି ଆଉଛନ୍ତି ମଣିଷ ଉପରକୁ। ଥରେ 15 ପଟ, 18 ପଟ, 11 ପଟ, 5 ପଟ, 3 ପଟ, ଗୋଟେ ଏମିତି ଆସିଥାଉଛି। ଦଳି ଚକୁଡ଼ିକି ସବୁ ନଷ୍ଟ କରିଦେଉଛନ୍ତି।
ବାରହା ଆସିଲେ ଖାଇଦେଲେ, ଖାଇଦେଉଛନ୍ତି, ତାକୁ ଆମେ ବିଲକୁଲ ଆଣିପାରୁନୁ ଧାନ। ତାପରେ ହାତୀ ଆସୁଛନ୍ତି, ହାତୀ ସିଏ ବି ମଧ୍ୟ ଧ୍ୱଂସ କରିଦେଉଛନ୍ତି। ଆଉ ଆମେ ହାତୀକି ଘଉଡ଼ିବୁ ନା ବାରହା ଘଉଡ଼ିବୁ? ହେଲେ ଆମର ଏତେ କ୍ଷତି ହେଉଛି, ସେ କ୍ଷତିପୂରଣ ବି ମଧ୍ୟ ଆମକୁ ମିଳୁନି।
ହାତୀ ମଣିଷ ଲଢ଼େଇରେ କେତେବେଳେ ମଣିଷ ମରେ ତ ଆଉ କେତେବେଳେ ହାତୀ ଘଉଡ଼ାଇବାରେ ସଫଳ ହୁଏ ଚାଷୀ। ସବୁବେଳେ ଏ ଅଞ୍ଚଳର ଶହ ଶହ ଗାଁର ଚାଷୀମାନେ ହାତୀ ପଲର ଶିକାର ହେଉଥିବା ବେଳେ ବନ ବିଭାଗ କିନ୍ତୁ ସହାୟତା କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଆବେଦନ କଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ତାରାସିଙ୍ଗି ରେଞ୍ଜର।
20 ଭରଣ ଭୂମିରେ ମୋର ସବୁ 5 ଭରଣ ଧାନ ଆଦାୟ ହେବ, ଆଉ ସବୁ ହାତୀ ବାରହା ଖାଇବେ। ସନ୍ଧ୍ୟା 7ଟା ହେଲେ ଆସୁଛନ୍ତି, ସକାଳ 5ଟା ହେଲେ ହାତୀ ବାରହା ଯାଉଛନ୍ତି। ଆକୁ ଆମେ ଦିନ ଯାକ ଜଗୁ ମାଙ୍କଡ଼କୁ, ରାତିଆ ଜଗୁ ହାତୀ ବାରହାକୁ। ତା ଅର୍ଥ ଆମେ କ'ଣ ଧାନ ଆଦାୟ କରୁ, କେମିତି ପରିବାର ଆମେ ପୋଷିବୁ? ବନ ବିଭାଗକୁ ଜଣେଇଲେ ବନ ବିଭାଗ କୌଣସି ଦାୟିତ୍ୱ ନେଉନାହାନ୍ତି।
ସରକାରୀ ଯୋଜନା ଅନୁସାରେ ଆମର ଗୋଟେ ଅନୁକମ୍ପା ଅଛି। ଯଦି ଅନୁକମ୍ପାରେ ଧାନ କ୍ଷତି ହେଇଥାଏ ବା ଶସ୍ୟ ଜାତୀୟ, ତାହେଲେ 10,000, ଅନ୍ୟ ପରିବାପତ୍ର ଚାଷ ପାଇଁ 12,000, ଏମିତି ଆମର ଦେବାର ଅଛି। ସେମାନେ ଜନସେବା କେନ୍ଦ୍ରରେ ଉକ୍ତ କମ୍ପ୍ଲେନ୍ କରିପାରିବେ।
ଗଞ୍ଜାମ ଜିଲ୍ଲାରେ ଧାନ ଅମଳ ସମୟ ଆସିଲେ ହାତୀ ମଣିଷ ଲଢ଼େଇରୁ ଚାଷୀଙ୍କୁ କେବେ ମିଳିବ ମୁକ୍ତି, ତାହାକୁ ଅପେକ୍ଷା କରିଛନ୍ତି ଚାଷୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଲେ ଜଣେ ଯୁବତୀ। ଚିକିତ୍ସା ପାଇଁ ଯାଇଥିବା ଯୁବତୀଙ୍କୁ ଡାକ୍ତର ଜଣକ ନିଶାରେ ତାଙ୍କୁ ଅସଦାଚରଣ କରିଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳରେ। ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଦନ୍ତ ଚିକିତ୍ସକ ଡାକ୍ତର ସମ୍ବିତ ସାଳବାଲଙ୍କ ବିରୋଧରେ ଆସିଛି ଅଭିଯୋଗ। ଏନେଇ ଯୁବତୀ ନବରଙ୍ଗପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକୁ ଭିତ୍ତି କରି 341, 354, 354A ଦଫାରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ଡାକ୍ତରଙ୍କୁ ଅଟକ ରଖି ପଚରାଉଚରା ପରେ ନୋଟିସ୍ ଦେଇ ଛାଡ଼ି ଦିଆଯାଇଛି, ଯାହାକୁ ବିରୋଧ କରି ଆଜି ପୀଡ଼ିତା ପୁଣି ଥରେ ସମାଜସେବୀଙ୍କୁ ଧରି ନ୍ୟାୟ ପାଇଁ ଥାନାରେ ପହଞ୍ଚିଥିଲେ। ଏଭଳି କାଣ୍ଡ କରିଥିବା ଡାକ୍ତରଙ୍କୁ ପୋଲିସ ଥାନାକୁ ଡକାଇ 6 ଘଣ୍ଟା କାଳ ପଚରାଉଚରା କଲା ପରେ କେଉଁ ପରିସ୍ଥିତିରେ ଛାଡ଼ି ଦେଇଛି ବୋଲି ପ୍ରଶ୍ନ କରିଛନ୍ତି ସମାଜସେବୀ।
ଯାହା ବି ସତ୍ୟାସତ୍ୟ ଅଛି ତାକୁ ଅନୁସନ୍ଧାନ କରିକି ଝିଅକୁ ନ୍ୟାୟ ପ୍ରଦାନ କରାଯାଉ। ଝିଅ ତ ମୋତେ ଷ୍ଟ୍ରିକ୍ଟଲି କହିଦେଇଛି କି ଯଦି ତାକୁ ନ୍ୟାୟ ମିଳିବ ନାହିଁ, କାରଣ ସେ ଅଶିକ୍ଷିତ ଝିଅ ନୁହେଁ, ସେ ବି ପାଠ ପଢ଼ିଛି। ଯଦି ତାକୁ ତାର ଇଜ୍ଜତର ମୂଲ୍ୟ କିଛି ନ ଦିଆଯାଏ, ତାହେଲେ ସେ ତ ଆପଣମାନଙ୍କୁ ବି କହିଥିବ, ସେ ସୁଇସାଇଡ଼ କରିବାର ଧମକ ମୋତେ ବି ଦେଇସାରିଛି, ଆଇଆଇସି ସାର୍ଙ୍କୁ ବି ଦେଇଛି, ଆପଣମାନଙ୍କୁ ବି ଦେଇଛି।
ଆସନ୍ତା 8 ତାରିଖରେ ଚନ୍ଦ୍ରଗ୍ରହଣ। ଏହି ସମୟରେ ପାକ ନିଷେଧ ପରମ୍ପରାକୁ ସୂର୍ଯ୍ୟପରାଗ ଭଳି ବିରୋଧ କରିବା ସହ ବିରିୟାନୀ ପାର୍ଟିର ଆୟୋଜନ କରିଛନ୍ତି ହେତୁବାଦୀ, ଯାହାକୁ ପ୍ରତିବାଦ କରିବା ସହ ସେଦିନ ହେତୁବାଦୀଙ୍କ ଉଦ୍ୟମକୁ ଜୋରଦାର ବିରୋଧ କରାଯିବ ବୋଲି କହିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଆବଶ୍ୟକ ପଡ଼ିଲେ ପୋଲିସ ଏବଂ ପ୍ରଶାସନ ଅଧିକାରୀଙ୍କର ବି ସହଯୋଗ ଲୋଡ଼ାଯିବ। ସେପଟେ ପରମ୍ପରାବାଦୀଙ୍କୁ ଖୋଲା ବିତର୍କ ପାଇଁ ହେତୁବାଦୀ ଚ୍ୟାଲେଞ୍ଜ ଦେବା ସହ କରିଛନ୍ତି, ଯିଏ ବିରୋଧ କରିବ ତାଙ୍କୁ ସ୍ୱାଗତ କରାଯିବ।
ହେତୁବାଦୀ କେତୁବାଦୀ। ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ପ୍ରସ୍ତାବିତ ବିରିୟାନୀ ପାର୍ଟିକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛି ଓଡ଼ିଶା ସେବାୟତ ସଂଘ। ପୁଣି ଚିକେନ ବିରିୟାନୀ କଲେ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର ଆଗରେ ତିନୋଟି ଧାର୍ମିକ ସଂଘ, ଓଡ଼ିଶା ମନ୍ଦିର ସେବାୟତ ସଂଘ, ସୁଦର୍ଶନ ରାଷ୍ଟ୍ର ନିର୍ମାଣ ଓଡ଼ିଶା ଓ ରାଷ୍ଟ୍ରୀୟ ବଜରଙ୍ଗ ସେବା ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ହେତୁବାଦୀଙ୍କ କାର୍ଯ୍ୟକଳାପକୁ ଦୃଢ଼ ଭାବରେ ନିନ୍ଦା କରାଯାଇଥିଲା। ଓଡ଼ିଶାର ଯେଉଁ ଜାଗାରେ ରନ୍ଧା ଖାଦ୍ୟ ଆୟୋଜନ କରି ସମବେତ ଖାଦ୍ୟର ଆସର ଖୋଲାଯିବ, ସେଠାରେ ବିରୋଧ କରାଯିବ ବୋଲି ଏହି ତିନି ସଂଗଠନ କହିଛନ୍ତି। ସେହିପରି ପୋଲିସକୁ ସହଯୋଗ କରିବା ପାଇଁ ଏମାନେ ଅପିଲ କରିଛନ୍ତି।
ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏଇଭଳିଆ ଏକ ଅଧାର୍ମିକ ଏବଂ ଗୁରୁତର କର୍ମରେ ଲିପ୍ତ ଥିବା ସମସ୍ତ ସଂଗଠନମାନଙ୍କୁ, ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇଠି ଆମର ଆସ୍ଥା ବ୍ୟବସ୍ଥା ଅଲଗା, ବ୍ୟବସ୍ଥା ସରକାରୀ କରିବ। ଆମର ମନ୍ଦିର ସେ ଆସିକି ସେ ବିରିୟାନୀ ଖାଇନି, ସେ ମାଷ୍ଟର କ୍ୟାଣ୍ଟିନ୍ ଖାଇଛି, ରାଜମହଲ ଛକରେ ଖାଇଛି, ନିଜକୁ ସେ ମିଡ଼ିଆରେ ସେ ଦେଖାଇବା ପାଇଁ। ଦେଖନ୍ତୁ, ଆମେ ବୁଦ୍ଧିମାନ ଅଛୁ, ଆମେ ତାକୁ ବୁଦ୍ଧିମାନ କହିବୁନି, ଆମେ ତାକୁ ଜ୍ଞାନୀ କହିବୁନି, ଆମେ ତାକୁ ଅଜ୍ଞାନୀ କହିବୁ।
ଆମେ ଖୋଲା ଆହ୍ୱାନ ଦଉଛୁ ଯେ ତମେ ଆସ, ତୁମ ବିଶେଷ ଜ୍ଞାନ ବିଜ୍ଞାନରେ ବି ଆମେ ପରୀକ୍ଷା କରିବୁ ଏବଂ ଆମ ବିଶେଷ ଜ୍ଞାନ ବିଜ୍ଞାନର ମଧ୍ୟ ଆମେ ସେଠି ପ୍ରମାଣ ଦେବୁ। ସେଦିନ ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ପୂର୍ଣ୍ଣ ବୈଜ୍ଞାନିକ ତତ୍ତ୍ୱ ଭିତ୍ତିକ ଭିତ୍ତିରେ ଆମେ ସେମାନଙ୍କୁ ପରାସ୍ତ କରିବୁ।
ହେତୁବାଦୀଙ୍କ କହିବା କଥା କି ହାଣ୍ଡି ଛାଡ଼ ବଦଳରେ ସେମାନେ ହାଣ୍ଡି ଯୋଡ଼ କରିବେ। ପରମ୍ପରାବାଦୀ ଆସି ଖୋଲା ବିତର୍କ କରନ୍ତୁ ଏବଂ ତଥ୍ୟସଙ୍ଗତ ମତ ଦିଅନ୍ତୁ। ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବିରିୟାନୀ ପାର୍ଟିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ହେତୁବାଦୀ। ସେହିପରି ଭୁବନେଶ୍ୱରରେ Free Thought Party of India, ବାମବାଦୀ ଓ ମୁକ୍ତ ଚିନ୍ତନବାଦୀ, ନିରୀଶ୍ୱରବାଦୀ ଓ ଆମଫୋଇ ପକ୍ଷରୁ ଆୟୋଜନ କରାଯିବ ଭେଜ୍ ଏବଂ ନନଭେଜ୍ ବିରିୟାନୀ ପାର୍ଟି। ଏଥିରେ ମୁକ୍ତ ଚିନ୍ତାଧାରା ସହ ଏକମତ ଥିବା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଡାକ୍ତର, ଶିକ୍ଷାବିତ୍ ଏବଂ ବୈଜ୍ଞାନିକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ରନ୍ଧା ଖାଦ୍ୟ ଖାଇଲେ ଯଦି ଶରୀର ଉପରେ କିଛି ପ୍ରଭାବ ପଡ଼ିବ, ମଣିଷ ଅସୁସ୍ଥ ହେବ, ଏହାର କିଛି ସିଦ୍ଧାନ୍ତ ଅଛି, ତେବେ ଏହା ପ୍ରମାଣ କରାଯାଉ। ଯଦି ଜଣେ ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳା, ଶିଶୁ ଓ ବୃଦ୍ଧ ବୃଦ୍ଧା ଖାଦ୍ୟ ଗ୍ରହଣ କରିପାରିବେ, ତେବେ ଜଣେ ଭଲ ଲୋକ କାହିଁକି ଖାଇପାରିବେ ନାହିଁ ବୋଲି ପୁଣି ଥରେ ପ୍ରଶ୍ନ କରିଛନ୍ତି ହେତୁବାଦୀ। ଅବୈଜ୍ଞାନିକ ଚିନ୍ତାଧାରାକୁ ଯିଏ ଆଗେଇ ନେବାକୁ ଉଦ୍ୟମ କରିବ, ତାକୁ ବିରୋଧ କରାଯିବ।
ଆମେ କାହାର ସମ୍ମାନ ନଷ୍ଟ କରିବା ପାଇଁ ଚେଷ୍ଟା କରୁନାହୁଁ। ଆମେ କହୁଛୁ ସତ୍ୟ ହିଁ ଭଗବାନ। ଯଦି ଭଗବାନ ବୋଲି କହିବେ, ଭଗବାନ ତ କୋଉଠି ନାହାନ୍ତି କିଛି, ତାଙ୍କ ବାପା କକା କେହି ନାହାନ୍ତି। ସତ୍ୟକୁ ମାନିବା, ସାଇଣ୍ଟିଫିକ ଟ୍ରୁଥ, ଯାହା ବିଜ୍ଞାନ ସମ୍ମତ, ସେଇ ରାସ୍ତାରେ ଯିବା।
ବିବାଦ କିଛି ମୁଣ୍ଡ ଟେକୁ ନାହିଁ। ଅବୈଜ୍ଞାନିକ ଚିନ୍ତାଧାରାକୁ ଯିଏ ଆଗେଇ ନେବାକୁ ଚେଷ୍ଟା କରିବ, ଆମେ ତାର ବିରୋଧ କରିବୁ, କରି ଆସୁଛୁ, କରି ଚାଲିବୁ। ଏ ଭାରତରେ, 21st century ଭାରତରେ ଏ ଅବୈଜ୍ଞାନିକ ଚିନ୍ତାଧାରାକୁ କୌଣସି ମତେ ଆଗେଇବାକୁ ଦିଆଯିବ ନାହିଁ।
ସୂର୍ଯ୍ୟପରାଗରେ ହାଣ୍ଡି ଝାଡ଼କୁ ବିରୋଧ କରି ପରମ୍ପରା ବିରୋଧରେ ସାମୂହିକ ବିରିୟାନୀ ଭୋଜିର ଆୟୋଜନ କରି ବିବାଦକୁ ଡାକିଥିଲେ ହେତୁବାଦୀ। ଏବେ ପୁଣି ଥରେ ଚନ୍ଦ୍ରଗ୍ରହଣରେ ବଡ଼ ଧରଣର ଆୟୋଜନ କରି ପରମ୍ପରାବାଦୀଙ୍କୁ ହେତୁବାଦୀ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଭୁବନେଶ୍ୱରରୁ ସୁନ୍ଦର ସୁମନ୍ତ ରାୟ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।